ଜୟ ଜଗନ୍ନାଥ। ଆଜି ମୁଁ ପହଞ୍ଚିଛି ସକାଳୁ ସକାଳୁ ମା ସାତଭଉଣୀ ସେବା ଟ୍ରଷ୍ଟ, ଯେଉଁମାନେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଦୁଃଖୀ ରକ୍ଷୀ ଲୋକମାନଙ୍କୁ ସାହାଯ୍ୟ କରନ୍ତି, ସେଇ ଜାଗାରେ ପହଞ୍ଚିଛି।
ଜୟ ଜଗନ୍ନାଥ, ଜୟ ମା ସାତଭଉଣୀ। ମା ସାତଭଉଣୀ ମାନବ ସେବା ଟ୍ରଷ୍ଟର ଆମେ ସମସ୍ତ ମେମ୍ବର୍ସ ମାନେ ଆମେ ଆଜି ଗୋଟେ ଟ୍ରଷ୍ଟ ତରଫରୁ ରକ୍ତଦାନ ଶିବିର, blood donate camp, press meet ଆଉ ଏ ଯେଉଁ ଭୋଜି ଭାତର ଆୟୋଜନ ଅଛି। କାହିଁକିନା ଏଇ ଅଞ୍ଚଳରେ ପ୍ରଥମ କରି ଆମେ ଗୋଟେ ମାନବ ସେବା ଟ୍ରଷ୍ଟ କରୁଛୁ ମା ସାତଭଉଣୀଙ୍କ ନାମରେ। ତ ସମସ୍ତ ଅଞ୍ଚଳ ସମସ୍ତ ବାସୀ ବହୁତ ସପୋର୍ଟ ଦେଉଛନ୍ତି ଆଉ ସାହାଯ୍ୟ ସହଯୋଗରେ ବି ହାତ ବଢ଼ାଉଛନ୍ତି। ଆଉ ନିହାତି ଗରିବ ଲୋକ, ଅସହାୟ ଲୋକକୁ ଆମେ ସାହାଯ୍ୟ ସହଯୋଗ ବି କରୁଛୁ। ଆମ ଟ୍ରଷ୍ଟର ଯାହା ନିୟମ ଅଛି, ସେଥିପାଇଁ ଯେଉଁଠି ବି ଆପଣ ଦେଖୁଛନ୍ତି ନିହାତି ଗରିବ ଲୋକ, ଅସହାୟ ଲୋକ, ବିକଳାଙ୍ଗ ଲୋକ, ଆମ ସହିତ ଯୋଗାଯୋଗ ରଖନ୍ତୁ, ନହେଲେ ସୋସିଆଲ ମିଡ଼ିଆ ମାଧ୍ୟମରେ ମେସେଜ ଜଣାନ୍ତୁ। ଆମେ ନିଶ୍ଚୟ ପହଞ୍ଚିବୁ, ସାହାଯ୍ୟ ସହଯୋଗର ହାତ ବଢ଼େଇବୁ। ଜୟ ଜଗନ୍ନାଥ, ଜୟ ମା।
ଆଜ୍ଞା, ତମର ଏଇ ଟ୍ରଷ୍ଟ କେତେ ବର୍ଷ ହେଲା ଆରମ୍ଭ ହେଲାଣି?
ଟ୍ରଷ୍ଟ ତ ଆମେ ରେଜିଷ୍ଟ୍ରେସନ ଏବେ ପାଇଲୁ, କିନ୍ତୁ ଏ ପ୍ରୟାସଟା ବର୍ଷକ ଆଗରୁ କଲୁ।
ବର୍ଷ ଆଗରୁ। ନାଇଁ, କେତେ ଲୋକ ଆଜି ବ୍ଲଡ଼ ଦେବେ?
ଆଜି ତ ଆମେ 100 ୟୁନିଟ୍ ବ୍ଲଡ଼ କଲେକ୍ସନ କରିବୁ ବୋଲି ଗୋଟେ ଆଶା, ବିଶ୍ୱାସ, ଭରସା ରଖିଛୁ। ତ 100 ୟୁନିଟ୍ ବି ହେଇଯିବ। ତ ମେଡ଼ିକାଲ କ୍ୟାମ୍ପ କହିଛି ଆମକୁ ମିନିମମ୍ 40 ୟୁନିଟ୍ ବ୍ଲଡ଼ ଦରକାର, କିନ୍ତୁ ଆମେ ଭାବିଛୁ 100 ୟୁନିଟ୍ ବ୍ଲଡ଼ ଦେବୁ।
ଯାହା ହଉ, ମା ସାତ ଭଉଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଟ୍ରଷ୍ଟଟି ଆଗକୁ ଏମିତି ବଢ଼ି ଚାଲୁ। ଆନନ୍ଦ ଏକ ବାର, ହରି ବୋଲ।
ଜୟ ଜଗନ୍ନାଥ, ଜୟ।
ପ୍ରକୃତରେ ଆପଣମାନେ ଯଦି ଦାନ ଧ୍ୟାନ କରୁଛନ୍ତି, ଏଇ ଜାଗାକୁ ଆସନ୍ତୁ। ହଜାରେ ମନ୍ଦିର ତୋଳି ଗଢ଼ିଦେଲେ କିଛି ମୂଲ୍ୟ ନାହିଁ। ତାଙ୍କ ମାଧ୍ୟମରେ ଆପଣମାନେ ଯାହା କିଛି ଖର୍ଚ୍ଚ କରିବେ, ଗରିବ ଲୋକଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ମାନବ ସେବା ହିଁ ଭଗବାନଙ୍କର ସେବା। ମାନବ ସେବା ଠାରୁ ଆଉ ବଡ଼ ସେବା ଦୁନିଆରେ କିଛି ନାହିଁ। ମନ୍ଦିର ତୋଳି ଦେଇକିରି ନାମ କମାଇଲେ ସଂସାରରେ କିଛି ଲାଭ ନାହିଁ। ଆପଣମାନେ ଯଥାଶୀଘ୍ର ଆସି ଏଇ ମା ସାତଭଉଣୀ ମାନବ ସେବା ଟ୍ରଷ୍ଟରେ ହାତ ମିଳାନ୍ତୁ ଏବଂ ଗରିବ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ।
ଆମର ରେଜିଷ୍ଟ୍ରେସନ ହେଇସାରିଛି। ପ୍ରତ୍ୟେକ ବର୍ଷ ଫେବୃଆରୀ 6 ତାରିଖରେ ଆମେ ଗୋଟେ ପ୍ରୋଗ୍ରାମ ଏଇ ମା ବାସନ୍ତୀ ପୂଜା ପଡ଼ିଆ ଶେଖପୁରରେ ଆମେ କରିବୁ ଏବଂ ଅନେକ ଆମର ଆଶା, ଅନେକ ଆମର ମନସ୍କାମନା ଅଛି ଆମ ଅଞ୍ଚଳରେ ହେଲ୍ପ କରିବା ପାଇଁ। ଆସନ୍ତା ବର୍ଷ ପାଇଁ ଆମେ ଘୋଷଣା କରୁଛୁ, ଫେବୃଆରୀ 6 ତାରିଖରେ 300 ବ୍ଲାଙ୍କେଟ, 300 କମ୍ବଳ ଆମେ ଏଇଠି ବାଣ୍ଟିବୁ। ଯୋଉମାନେ ଆମ ପ୍ରତ୍ୟେକ ଗାଁର ବୟୋଜ୍ୟେଷ୍ଠ ଲୋକମାନଙ୍କୁ ହାତରେ ଆମେ ଚିଠା ଦେବୁ। ନିହାତି ଯୋଉମାନଙ୍କର ଆବଶ୍ୟକତା ଅଛି, ଆମେ ସେମାନଙ୍କୁ କମ୍ବଳ, ଶାଢ଼ୀ, ଅନ୍ୟାନ୍ୟ ଜିନିଷ ଦବା ପାଇଁ ଆମେ ମନସ୍କାମନା କରିଛୁ ଏବଂ ମୁଁ ନିଜେ ମୋ ତରଫରୁ 200 କମ୍ବଳ ଦେବା ପାଇଁ ମୁଁ ସ୍ଥିର କରିଛି। ଜୟ ଜଗନ୍ନାଥ, ଜୟ ମା ସାତଭଉଣୀ। ସାତଭଉଣୀର ଗୋଟେ ଗୋଟେ ମେମ୍ବର ଆସନ୍ତୁ, ସେମାନଙ୍କୁ ଗୋଟିଏ ଗୋଟିଏ ଛୋଟ ଉପଦେଶ। ଏବଂ ମୁଁ ବି ଜଣେ ମେମ୍ବର, ମୁଁ ପ୍ରେସିଡେଣ୍ଟ ଅଛି। ତ ଆମେମାନେ ବହୁତ ପରିଶ୍ରମ କରିଛୁ ଏଇଠି। ଏଇ ଯୋଉ ଜିନିଷଟା କରିବା ପାଇଁ ବହୁତ ପରିଶ୍ରମ କରୁଛୁ। ଆମେ ସମସ୍ତଙ୍କୁ ଡାକିଛୁ, ତଥାପି ଟିକେ ଦୁଃଖ ଲାଗୁଛି, ସତ କଥା କହିବାକୁ ପଡିବ। ଆମେ ଡାକିବା ସତ୍ତ୍ୱେ କିଛି ଲୋକ ଆସିଛନ୍ତି, ଆଉ କିଛି ଲୋକ ଆସିନାହାନ୍ତି। ଏଠି ଆମେ କୌଣସି ବି ପ୍ରକାର ଜାତି ଭେଦ।
ବା ପାର୍ଟି ପଲିଟିକ୍ସ, ଗାଁରେ ଝଗଡ଼ା ଝାଟି, ଇଏ ସବୁର ଉର୍ଦ୍ଧ୍ୱରେ ହଉଛି ମା ସାତଭଉଣୀ ମାନବ ସେବା ଟ୍ରଷ୍ଟ। କାହିଁକି ନା ଏଇଟା ହଉଛି ସମାଜ ସେବା। ଆମେ ଏଠି କୌଣସି ଲୋକକୁ ଅନ୍ତର ପାନ୍ତର ଦେଖିବୁ ନାହିଁ। ଏହା ହେଲା ପ୍ରଥମ ସଂକଳ୍ପ। ଦ୍ୱିତୀୟ ସଂକଳ୍ପ ହେଲା, ଆମେ ବହୁତ ଭଲ କାମ କରିବାକୁ ଚାହୁଁଛୁ। ଫିଜିକାଲି ବି ଯଦି ଆମ ଅଞ୍ଚଳରେ କେବେ କୋଉଠି ଘର ପୋଡ଼ିଯାଏ ବା କିଛି ଜଣଙ୍କର ବାହାଘର ପାଇଁ ଗରିବ, କେବଳ ଯୋଉମାନଙ୍କର ନିତ୍ୟାନ୍ତ ଆବଶ୍ୟକତା, ସେମାନଙ୍କୁ ଆମେ ହେଲ୍ପ କରିବୁ। ଆମର ଗୋଟେ ଟିମର ସିଷ୍ଟମ ଅଛି। କେହି ଯଦି ଚାହିଁବେ ମେମ୍ବରସିପ ନବା ପାଇଁ, ମେମ୍ବର ହବା ପାଇଁ, ସେମାନେ ମେମ୍ବର ହେଇପାରିବେ। ସେଥିପାଇଁ ଆମର ସ୍ମାରକ ରଞ୍ଜନ ସେଠୀ ଯଦି ପାଖରେ ଅଛନ୍ତି, ଆସନ୍ତୁ ମଞ୍ଚ ଉପରକୁ। ଯଦି କୌଣସି ମେମ୍ବରର ନାଁ ଭୁଲି ଯାଇଥିବି, କ୍ଷମା କରିବେ। ସମସ୍ତଙ୍କ ନାଁ ତ ମନେ ନାହିଁ। ପୁରା ଟିମକୁ କଂଗ୍ରାଚୁଲେସନ କରୁଛି। ଏହି ଶୁଭ ଚିନ୍ତା ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏବେ କହୁଛି ରମାକାନ୍ତ ବାବୁ, ସେ କିଛି ଆମର ଟ୍ରଷ୍ଟ ବିଷୟରେ କହିବେ।